ପିଲାମାନେ, ASMC ଚ୍ୟାନେଲକୁ ମୁଁ ତୁମର ପ୍ରିୟ ଅକ୍ଷୟ ସାର୍ ଆଜି ଗୋଟେ ନୂଆ ଭିଡ଼ିଓରେ ତୁମକୁ ସ୍ୱାଗତ କରୁଛି, ଯେଉଁଟାକି ଆମର ଦଶମ ଶ୍ରେଣୀର 2B ଅନୁଶୀଳନୀର ଅଭ୍ୟାସ କାର୍ଯ୍ୟ ଯେଉଁ 2Bର ଆମର 17 ନମ୍ବରର ପ୍ରଶ୍ନ ଆମେ ଆଜି କିଛି ବିଟ୍ ଗୁଡ଼ାକ ଯେଉଁ ବାକି ଥିଲା କରିବା। ତ ସେଇଥିରୁ କ'ଣ ଦେଖିବା, XVI ଯେଉଁ ଅଛି ସେଥିରେ 2x plus 9 root over plus x equal to ହେଲା 13। ତ ଏହାର ସମାଧାନ କରିବା। ତ ପିଲାମାନେ, ପ୍ରଥମେ କ'ଣ କରିବା, ଆମେ ଏଇ ଏକ୍ସଟାକୁ ଏପଟକୁ ପାର୍ଶ୍ୱ ପରିବର୍ତ୍ତନ କରିଦେବା ଏବଂ କ'ଣ କରିବା ନା ଆମର ରୁଟ୍ଟାକୁ ଆମେ ଉଠେଇବା ପାଇଁ ଆମର ସ୍କୋୟାର କରିଦେବା। ତାହେଲେ ଚାଲ, ତାହେଲେ ଏଠି ଆମେ ଲେଖିବା 2x plus 9, ୟାର ରୁଟ୍ ଓଭର ରହିଲା, ଏପଟେ ଯେଉଁ 13 ଅଛି ସେପଟକୁ ଏଇ ଏକ୍ସଟାକୁ ନେଇଯିବା, ତ ମାଇନସ୍ ହେଇଯିବ ଏକ୍ସ। ତ ଏତିକି ଜିନିଷ ଆସିଲା। ତ ଆମର ରୁଟ୍ଟାକୁ ଉଠେଇବା ପାଇଁ କ'ଣ କରିବା, ଆମେ ବଥ୍ ପଟେ ସ୍କୋୟାର, ଏଇଠି ସ୍କୋୟାର କରିବା ଅର୍ଥ ଡାହାଣ ପଟେ ମଧ୍ୟ ସ୍କୋୟାର କରିବା ଜରୁରୀ। ତେଣୁ ଆମେ କ'ଣ କରିବା ନା ଉଭୟ ପଟେ ସ୍କୋୟାର କରିଦେବା। ତାହେଲେ 2x plus ହେଉଛି 9, ଏହାର ରୁଟ୍ ଓଭର ଅଛି, ତାକୁ ଏପଟେ ସ୍କୋୟାର କଲେ ଡାହାଣ ପଟେ ଆମର 13 ମାଇନସ୍ ଏକ୍ସ ଯେଉଁ ଅଛି ତାର ମଧ୍ୟ ସ୍କୋୟାର ରୂପ ଆସିବ। ତ ଦେଖ, ଆମର ରୁଟ୍ ଓଭରର ସ୍କୋୟାର କଲେ କ'ଣ ଆସିବ? ଆମର ରୁଟ୍ ଓଭରଟି ଉଠିଯିବ ସ୍କୋୟାର ପାଇଁ। ତାହେଲେ ଆସିବ କେତେ ନା 2x plus 9 equal to ଆସିବ ଏଇଟା। ଦେଖ, ଏହାର ସ୍କୋୟାରଟା ଆମର a minus b ର ହୋଲ୍ ସ୍କୋୟାର ସୂତ୍ର ଆସିବ। ତାହେଲେ ବର୍ତ୍ତମାନ ଆମର ଏଇଟା a minus b ର ହୋଲ୍ ସ୍କୋୟାର କଲେ 13 ର ସ୍କୋୟାର ଆସିବ, a square କହିଲେ ଆମର 169। ତ 169 a square ଆସିଲା, ମାଇନସ୍ 2ab କହିଲେ 2 ଇଣ୍ଟୁ 13 ଇଣ୍ଟୁ x ହେଲେ 13 ଦୁଣେ ହେଲା 26x plus ହେଲା b square କହିଲେ ଏଠି x square ଆସିବ। ତ ଏଟା ଡାଇରେକ୍ଟ ପିଲାମାନେ ମୁଁ a minus b ର whole square a square minus 2ab plus b square ପକେଇ ଦେଇଛି। ତ ବର୍ତ୍ତମାନ ଆମେ କ'ଣ କରିବା ଦେଖ, ଆମର ଏପଟେ ଯେଉଁ ଅଛି ପଦ ଗୁଡ଼ାକ, ଏଇଠି ହାଏଷ୍ଟ ଘାତ ହେଉଛି 2 ଘାତ ଏପଟେ ଅଛି, ଏଠି 1 ଘାତ 0 ଘାତ। ତ ଆମେ ସେଇ ପଟର ଜିନିଷଟାକୁ ବାଁ ପଟକୁ ନେଇ ଆସିବା। ତ ସେଇଟାକୁ ନେଇ ଆସିଲେ କ'ଣ ଆସିବ ଦେଖ, x square minus 26x plus ହେଉଛି 169 ଲେଖିବା। ତ ସଜେଇ ଦଉଛି, ଏଇଟା ଏପଟୁ ନେଇ ଆସୁଛି ଏବଂ ସଜେଇ ମଧ୍ୟ ଦଉଛି। ତେଣୁ x square minus ହେଲା 26x plus ହବ 169 ଇକ୍ୱାଲ ଟୁ ଆସିବ କେତେ ଦେଖ, ଆମର 2x plus ହେଲା 9। ତ ଡାହାଣ ପଟର ସମୁଦାୟ ଜିନିଷ ବାଁକୁ ଆସିଲା, ବାଁ ପଟର ଯୋଉ ସମୁଦାୟ ଜିନିଷ ଡାହାଣକୁ ଗଲା, ତେଣୁ ଚିହ୍ନରେ କୌଣସି ପରିବର୍ତ୍ତନ ଆସିଲା ନାହିଁ। ତ ବର୍ତ୍ତମାନ ଆମେ କ'ଣ କରିବା ଦେଖ, ଆମେ ୟାକୁ ଦ୍ୱିଘାତ ସମୀକରଣ ରୂପେ ପ୍ରକାଶ କରିବା। ତାହେଲେ ଆସିଲା x square minus ହେଉଛି 26x, ଏଇ ଯୋଉ 2x ଟା ଏପଟୁ ଆସିଲେ ପ୍ଲସଟା ଆସିଲା ମାଇନସ୍ ହବ 2x, ଏଠି ଅଛି ପ୍ଲସ୍ ହେଉଛି 169, ଏପଟ 9ଟା ଆସିଲେ ମାଇନସ୍ ହେଲା 9 ଇକ୍ୱାଲ ଟୁ ଆସିଲା 0। ତ ବର୍ତ୍ତମାନ ଆମର ଏଠି ଆସିବ କେତେ ଦେଖ, x square minus ହେଉଛି 28x plus ହେଲା 160 ଇକ୍ୱାଲ ଟୁ ଆସିଲା 0। ତ ବର୍ତ୍ତମାନ ଆମର ଦ୍ୱିଘାତ ସମୀକରଣକୁ ଆସିଗଲା। ବର୍ତ୍ତମାନ ଏଇ ଦ୍ୱିଘାତ ସମୀକରଣଟାକୁ ଆମକୁ ଉତ୍ପାଦକୀକରଣ ହଉ ନହେଲେ ଦ୍ୱିଘାତ ସମୀକରଣ ସୂତ୍ର ପ୍ରୟୋଗ କରି ଆମେ ତାକୁ ପ୍ରକାଶ କରିପାରିବା। ତ ଚାଲ ତାହେଲେ ବର୍ତ୍ତମାନ ଆମେ ୟାକୁ ଉତ୍ପାଦକୀକରଣ କରିଦେବା। ତ ଉତ୍ପାଦକୀକରଣ କଲେ କ'ଣ ଆସିବ ଦେଖ, ଏକ୍ସ ସ୍କୋୟାର ମାଇନସ୍ ହବ ଆମର କେତେ ନା 20x minus ଆସିଲା 8x plus ଆସିଲା 160 ଇକ୍ୱାଲ ଆସିଲା 0। ତ ପିଲାମାନେ, ଏଇଭଳିଆ ଯୋଉ ବଡ଼ ଜିନିଷ ଗୁଡ଼ାକୁ ଧର ତମେ କେମିତି ଭାଙ୍ଗିବ, ସେଇଟା ତମର ଟିକେ କଷ୍ଟ ହେଇପାରେ ଯେ ତମେ କହିବ ସାର୍ ଏଇଟା ମାଇନସ୍ 20x minus 8x କେମିତି ହେଲା, ଆମେ କେମିତି ଭାଙ୍ଗି ପାରିବା? ତ ସହଜ ଜିନିଷଟା ପିଲାମାନେ ଦେଖ, ଏଠି ଆମେ ପ୍ରାନ୍ତ ପଦ ଦ୍ୱୟର ଗୁଣଫଳ ମୁଁ ବତେଇ ଦଉଛି କେମିତି କରିବ, ଯଦି ବଡ଼ ଗୁଡ଼ାକ ଥିବ କେମିତି ତମେ କରିପାରିବ ମୁଁ ବତେଇ ଦଉଛି ଦେଖ। ତ ଏଠି କ'ଣ ଅଛି ଦେଖ, ପ୍ରାନ୍ତ ପଦ ଦ୍ୱୟର ଗୁଣଫଳ କେତେ? 160 x square, ମାନେ 160 ଏକ୍ସ ସ୍କୋୟାର। ତେଣୁ ପ୍ରାନ୍ତ ପଦ ଦ୍ୱୟର ଗୁଣଫଳ ଯୋଉ ହେବା କଥା ସେଇଟା ସଂଖ୍ୟାରେ ଆସିଛି 160। ତ 160ର ଗୁଣନୀୟକ ଗୁଡ଼ାକ ଆମକୁ ବାହାର କରିବା ପାଇଁ ହେବ, ସେଟା ରଫରେ ତମେ କରିଦେବ। ତ ଏଠି କେତେ ଆସିବ ଦେଖ, 2 ଅଷ୍ଟାଙ୍ଗ 16, 2 0 0। ତ ସେମିତି 2 ଚଉ ହେଲା 8 0, ପୁଣି 2 ଦୁଣେ ହେଲା 4 0 20, ତ 2 10 ହେଲା 20, ହଁ, ତାପରେ 2 ପଞ୍ଚା ହେଲା 10। ତେଣୁ ବର୍ତ୍ତମାନ 160ର ଗୁଣନୀୟକ କେତେ ଦେଖ, 160ର ଗୁଣନୀୟକ ଗୁଡ଼ାକ ଆସିଲା କେତେ ନା 2 ଗୁଡ଼ାକ କେତେ ଆସିଲା, 1 2 3 4 5ଟା 2, 2 3 4 5ଟା 2 ଗୁଣନ ଗୋଟେ 5 ମଧ୍ୟ ରହିଲା। ତ ଏଥିରେ ଦେଖ, ଆମେ ଏଇ ଯେଉଁ ଟୋଟାଲ 5ଟି 2 ରହିଲା ଗୁଣନ 5 ରହିଲା, ତାହେଲେ ସେଗୁଡ଼ାକୁ ଆମେ ଦୁଇଟି ସଂଖ୍ୟାର ଗୁଣଫଳ ରୂପେ ସମୁଦାୟକୁ କିଛିକୁ ଗୁଣନ କରି ଗୋଟେ ସଂଖ୍ୟା ପାଇବା, ଅନ୍ୟ ଗୋଟେ କିଛି ଯେଉଁ ରହିଯିବ ତାକୁ ଗୁଣନ କରି ଆଉ ଗୋଟେ ସଂଖ୍ୟା କରିବା, ଯେଉଁଥିରେ କି ତାଙ୍କର ଯୋଗଫଳଟା ଏତିକି ହେବା ଦରକାର। ତ ଦେଖ, ଆମେ ଯଦି କରିବା ଏଠି ଦେଖ, ଆମେ 2 ଦୁଣେ 4, 4 ଦୁଣେ 8, ଏତିକି ଏଇ ତିନିଟାକୁ ଗୁଣନ କରି ଗୋଟେ ପଦ ରଖିବା, 8 ଆସିଲା। ତ ବର୍ତ୍ତମାନ 2 ଗୁଣନ 2 ଗୁଣନ 5, ଏଠି ଗୋଟେ କ'ଣ 2 ସାଙ୍ଗରେ ଆଉ ଗୋଟେ 2 ଅଛି, ଏଠି ଗୁଣନ 2 ଦୁଣେ 4, ପଞ୍ଚା ହେଲା 20। ତେଣୁ 8 ଗୁଣନ 20 କଲେ ନିଶ୍ଚିତ ଭାବରେ ଆମର ଆସିଯିବ କ'ଣ 160 ଆସିଯିବ। ତ ଆମେ ପ୍ରାନ୍ତ ପଦ ଦ୍ୱୟର ଗୁଣଫଳ ମଝି ପଦକୁ ଏମିତି ଭାଙ୍ଗିବା, ଭାଙ୍ଗିଲେ ତମର ସେଇ ଦୁଇଟା ଗୁଣନ ହେଲେ ହେବ କ'ଣ ପ୍ରାନ୍ତ ପଦ ଦ୍ୱୟର ଗୁଣଫଳ। ତ ଏଠି 8 ଗୁଣନ 20 କଲେ ନିଶ୍ଚିତ ଭାବରେ ଆମର 180, ଏ 160 ଏକ୍ସ ମାନେ ଆସିଯାଉଛି। ତ ସେଇ ଦୁଇଟାର ଡିଫରେନ୍ସରେ ମାନେ ସେଇ ଦୁଇଟାର ଯୋଗ ଫଳରେ ଆମର 28 ଆସିବା ଦରକାର। ତ ଦେଖ, 20 ଆଉ 8କୁ ମିଶେଇ ଦେଲେ ତ ଆମର ଗୋଟେ ପଦ ଯଦି 20 ହେବ, ଆଉ ଗୋଟେ ଆମର 8 ଆସିଲେ 20 8 ଆସିଲା 28। କିନ୍ତୁ ଜାଣିବା ଦରକାର ଯେ ସେଠି ଆମର କ'ଣ ପଜିଟିଭ ଅଛି ପ୍ରାନ୍ତ ପଦ ଦ୍ୱୟର ଗୁଣଫଳ, ତେଣୁ ଆମକୁ ଏଇ ଦୁଇଟା ଯାକ ମାଇନସ୍ ମାଇନସ୍ ରଖିବା, କାହିଁକିନା ମାଇନସ୍ ମାଇନସ୍ ଆସିଲେ ଏଇଟା ଯେହେତୁ ମାଇନସ୍ 28 ଅଛି, ତ ଇଏ ମାଇନସ୍ 20 ମାଇନସ୍ 8 ହେଲେ ତ ମିଶିଗଲେ ଦୁଇଟା ମାଇନସ୍ ରାଶି ଦୁଇଟା ମିଶିକି ମାଇନସ୍ ରହିବ 28 ଏକ୍ସ, କିନ୍ତୁ ଗୁଣନ ହେଲେ ମାଇନସ୍ ମାଇନସ୍ ଗୁଣ ହେଇକି ପ୍ଲସ୍ ଆସିଯିବ, ଯୋଉଟାକି 20 ଅଷ୍ଟାଙ୍ଗ ଆସିଯିବ 160। ତ ନିଶ୍ଚିତ ଭାବରେ ଏଇଭଳି ତମେ ଭାଙ୍ଗିକି ତାକୁ ମଧ୍ୟ ଜାଣିପାରିବ। ତ ବର୍ତ୍ତମାନ ତାର ଉତ୍ପାଦକୀକରଣଟା ଆମେ କରିବା। ତ ବର୍ତ୍ତମାନ ଆମେ ୟାର ଉତ୍ପାଦକୀକରଣ କଲେ କ'ଣ ହବ? X ଗୋଟେ କମନ ନେଲେ ଏଠି x minus 20 ଆସିବ, ଏଠି ମାଇନସ୍ 8 ନେବ। ଏଥିରେ ମଧ୍ୟ ଦେଖ, ଗୋଟିକୁ ଯଦି ତମେ ଉତ୍ପାଦକୀକରଣ ଠିକ ସେ କରିପାରିଲ, ଅନ୍ୟଟିରେ ମଧ୍ୟ ଆମର ବ୍ରାକେଟ ଭିତରେ x minus 20 ଆସିବ। ତ କେତେ ଯିବ, କେତେ କମନ ନେବି ଏଇ ଭିତରୁ ତମେ ବଣା ହେବାର ଅଛି, ତ ବଣା ହବନି। କାହିଁକି ହବନି ତମେ ଜାଣିବ, ଏଠି ଯେ ଠିକ ଭାବରେ ଯଦି ଏଇ ଦୁଇଟାକୁ କରିଥିବ, x minus 20 ଯୋଉ ଲେଖା ହେଇଛି, ତ ନିଶ୍ଚିତ ଭାବରେ ତମେ ଏଠି ମଧ୍ୟ x ରହିବ, ତାହେଲେ ମାଇନସ୍ 8 ଚାଲିଗଲେ ଯାଇକି ଏଠି x ଟା ରହିବ। ତ ଇଏ ମାଇନସ୍ ଚାଲି ଯାଇଛି ମାନେ ଇଏ ପ୍ଲସ୍ ହେଇଗଲା, ଇଏ ମାଇନସ୍ ହେଇଯିବ। ତ ମାଇନସ୍ ହେଲା 8 ଦୁଣେ ହେଲା 16, 0, ଡାଇରେକ୍ଟ 20 ତ ନିଶ୍ଚିତ ଭାବରେ ବାହାରିବ, କିଛି ସେଥିରେ ଭୁଲ ନାହିଁ, ଇକ୍ୱାଲ ଟୁ 0। ତ that implies that ବର୍ତ୍ତମାନ କେତେ ବାହାରିବ? X minus 20 into ଆସିଲା କେତେ ନା x minus 8 equal ଆସିଲା 0। ତ ଦେଖ, ଆମର ଉତ୍ପାଦକୀକରଣ ହେଇଗଲା। ତ ଉତ୍ପାଦକୀକରଣ ହେଇଗଲା ମାନେ ଆମେ ଆମର ଭ୍ୟାଲୁ ଗୁଡାକ ବାହାର କରିବା। ତ ପିଲାମାନେ, ମୁଁ ଏଟାକୁ ଲିଭେଇ ଦଉଛି। ତ ଆମର ଏଇଠି ଯୋଉ ଉତ୍ପାଦକୀକରଣ ଆମେ କରିସାରିଲେ, ତ ସେଥିରୁ ଆମେ ସମାଧାନ ଅର୍ଥାତ୍ ମୂଳ ଗୁଡାକ ବାହାର କରିବା। ଦ୍ୱିଘାତ ସମୀକରଣ କରିଥିଲେ x ର ଭ୍ୟାଲୁ ବାହାରିଥାନ୍ତା, ଆଲଫା ବିଟାର ଦୁଇଟା ମୂଲ୍ୟ। ତ ବର୍ତ୍ତମାନ ଆମେ ଦେଖିବା, ତ ଅତଏବ ଆମର x minus 20 into ହେଲା x minus 8 equal to 0। ତ x minus 20 equal to 0 ହେଲେ ଆମର ଏଠି x equal to କେତେ ବାହାରିବ? 20, x equal to 20। କିମ୍ବା ଏଠି ଲେଖିପାରିବା, ତ ଏଇଟାକୁ ପିଲାମାନେ ମୁଁ ଏଇଠି ଗୋଟେ ଜାଗାରେ କରିଦଉଛି। ଦେଖ, ତମର ଏଇ ଯୋଉ ଦୁଇଟା ବାହାରିଛି, ତ x minus 20 equal to 0 କିମ୍ବା ଆମର x minus 8 equal to 0। ତାହେଲେ ଏଇ ଦୁଇଟା ଗୁଣନ ହେଇକି 0 ବାହାରିଛି ମାନେ ଇଏ 0 ହେଇପାରେ, ନହେଲେ ଇଏ 0 ହେଇପାରେ। ତ that implies that ଏଇଠି କେତେ ଆସିବ? X equal to 20। କିମ୍ବା ଆମର x equal to ଏଠି କେତେ ବାହାରିବ? ମାଇନସ୍ 8ଟା ସେପଟେ ଗଲେ 8 ହିଁ ବାହାରିବ। କିନ୍ତୁ ପିଲାମାନେ, ଏଇ ଭ୍ୟାଲୁଟା x ର ଆମର ଗ୍ରହଣ ଯୋଗ୍ୟ ନୁହେଁ, ଇଏ ଗ୍ରହଣୀୟ ନୁହେଁ। କ'ଣ ପାଇଁ ଦେଖ, ଯଦି x ର ଏଇ ମୂଲ୍ୟଟି ଆମେ ଗ୍ରହଣୀୟ ନୁହେଁ, ଏଇ ମୂଲ୍ୟଟି ଆମର x ର ଏଇ 20 ମୂଲ୍ୟଟି ଗ୍ରହଣୀୟ ନୁହେଁ। କ'ଣ ପାଇଁ ଗ୍ରହଣୀୟ ନୁହେଁ? ତ ଏଇ x ର ଏଇ ଭ୍ୟାଲୁଟା ନେଲେ ଆମର ବାମ ପଟର ଜିନିଷ ଯୋଉ ସମାଧାନ କଲେ ଆମର 13 ବାହାରିବ ନାହିଁ, ତାଠୁ ଅଧିକ ବାହାରିବ। ତ ଦେଖ, ଯଦି ତମର ସନ୍ଦେହ ହେଉଛି ତାହେଲେ କରିକି ଦେଖିପାରିବ। ତେଣୁ ଏଇଠି ଆମେ ଅତଏବ ସମାଧାନ ଆମର ଏଇଠି ଆସିଯାଇଛି, ସମାଧାନ ହେବ 8, ଏଇଟା ହେଲା ଆମର ସମାଧାନ। ତ କିନ୍ତୁ ତମେ କହିବ ଯେ 20 ଭ୍ୟାଲୁଟା ତ ବାହାରିଛି, କାହିଁକି ସେଟା ନେଇ ହେବନି? ଦେଖ, ତମେ 20 ଭ୍ୟାଲୁ ବାହାରିବ ନାହିଁ, କାହିଁକି ନା 20 ଯୋଗୁଁ ଆମର ବାମ ପଟ ଡାହାଣ ପଟ ସମାନ ଆସିବ ନାହିଁ, ତମେ ସମାଧାନ ସମ୍ଭବ ନୁହେଁ। ଏଠି ସମାଧାନଟା ସମ୍ଭବ ନୁହେଁ, ଗ୍ରହଣୀୟ ନୁହେଁ। କାହିଁକି ନା ସମାଧାନ ସମ୍ଭବ ନୁହେଁ, ଏଇ ଭ୍ୟାଲୁଟା ଆମର ସମାଧାନ ସମ୍ଭବ ନୁହେଁ। ତେଣୁ ଯୋଉଟା x ବାହାରିଛି ଏଇଟା ହିଁ ଆମର ସମାଧାନ। ତ ଏଇଟା କାହିଁକି ସମାଧାନ ସମ୍ଭବ ନୁହେଁ ମୁଁ ଦେଖେଇ ଦଉଛି। ଦେଖ, ସେଇ ଜିନିଷଟା ନିଶ୍ଚିତ ଭାବରେ ଜାଣିପାରିବ। ଯଦି ଆମେ ବାମ ପଟରେ ପକେଇଦେବା, ତା 13 ବାହାରିବା କଥା। ତ ଆମର 2 ଇଣ୍ଟୁ ଏକ୍ସ ଭ୍ୟାଲୁ ଯଦି ଆମେ 20 ପକେଇବା, 2 ଇଣ୍ଟୁ 20 ପ୍ଲସ୍ ହେଲା 9, ୟାର ରୁଟ୍ ଓଭର ପ୍ଲସ୍ ହେଲା ଏକ୍ସ ମାନେ କ'ଣ 20। ତ ୟାକୁ ସମାଧାନ କଲେ କେତେ ହେବ? 20 ଦୁଣେ ହେଲା 40, ପ୍ଲସ୍ ହେଲା 9 ହେଲା 49। ଡାଇରେକ୍ଟ କରିଦେଲି ପିଲାମାନେ ଦେଖ, 20 ଦୁଣେ 40 ପ୍ଲସ୍ 9 ହେଲେ 49, ତାର ରୁଟ୍ ଓଭର ପ୍ଲସ୍ ହେଉଛି 20। ତ ବର୍ତ୍ତମାନ ଏଠି ଆସିବ 7 ପ୍ଲସ୍ ହେଉଛି 20, ତ ଆସୁଛି କେତେ ଦେଖ 27, ଯୋଉଟାକି ରାଇଟ୍ ସାଇଡ୍ ଆମର 13 ରହିଛି, ହେବ ନାହିଁ। ତ ଏଇ ଭ୍ୟାଲୁଟା ନିଶ୍ଚିତ ଭାବରେ ଆମର ଗ୍ରହଣଯୋଗ୍ୟ ନୁହେଁ। କାରଣ କ'ଣ ପାଇଁ ନା ସମାଧାନ ସମ୍ଭବ ନୁହେଁ। ତେଣୁ ଆମର ଏଇଟା ହିଁ ସମ୍ଭବ ହେବ। ତମେ 8 ପକେଇ କରିବ, ନିଶ୍ଚିତ ଭାବରେ 13 ବାହାରିବ। ତ ଇଏ ଥିଲା ଆମର XVI ପ୍ରଶ୍ନଟିର ସମାଧାନ, ନିଶ୍ଚିତ ଭାବରେ ବୁଝିପାରିଥିବ ପିଲାମାନେ। ବର୍ତ୍ତମାନ ଆମର ଲାଷ୍ଟ ବିଟ୍ଟା ଯେଉଁ ରହିଛି ଆମର 2Bର ଯେଉଁ XV bit 2, ତ ସେଇଟା ବର୍ତ୍ତମାନ ଆମେ କରିବା। ତ ସେଇ ପ୍ରଶ୍ନଟା ଦେଖ, ଡବଲ ରୁଟ୍ ରହିଛି, ରୁଟ୍ ଓଭର। ତ 2x plus 2x plus 4 ର ରୁଟ୍ ଓଭର ର ହଲ୍ ରୁଟ୍ ଇକ୍ୱାଲ ଟୁ ଆସିଲା 4। ତ ଏଇଟା ଯେଉଁ ଆମର ପ୍ରଶ୍ନ ହେଇଛି, ଆମେ ପ୍ରଥମେ ରୁଟ୍ଟାକୁ ଉଠେଇବା ପାଇଁ କ'ଣ କରିବା? ବୋଥ ପଟେ ମାନେ ଏପଟେ ସ୍କୋୟାର ଜରୁରୀ ପଡୁଛି, ତ ଡାହାଣ ପଟେ ମଧ୍ୟ ଆମର ସ୍କୋୟାର କରିବା ଦରକାର ପଡ଼ିବ। ତେଣୁ ବର୍ତ୍ତମାନ ଆମେ ଯେଉଁ 2x plus ହେଉଛି 2x plus ହେଉଛି 4, ୟାର ରୁଟ୍ ଓଭର ଅଛି, ପୁଣି ଏଇଟା ଟୋଟାଲଟାର ରୁଟ୍ ଓଭର ଅଛି। ତ ଆମେ ଏଇ ବାଁ ପଟର ଜିନିଷଟାକୁ ଆମେ ସ୍କୋୟାର କରିବା, ତ ଡାହାଣ ପଟେ 4 ଅଛି, ତାର ମଧ୍ୟ ସ୍କୋୟାର କରିଦେବା। ତ ବର୍ତ୍ତମାନ ଆସିବ ଦେଖ କେତେ, ଏଠି ଆମେ ଜାଣିଛୁ ଯେ ସ୍କୋୟାର କଲେ ଏଇ ପ୍ରଥମ ରୁଟ୍ ଓଭରଟା ଉଠିଯିବ। ତାହେଲେ କେତେ ଆସିବ ଦେଖ, 2x plus 4 ର ରୁଟ୍ ଓଭର ଇକ୍ୱାଲ ଟୁ ଆସିବ କେତେ? 4 ର ସ୍କୋୟାର ହେଲା 4 ଚଉ ହେଲା 16। ତ ବର୍ତ୍ତମାନ ଆମର ଏଇଟା ଯୋଉ ଆସିଲା, ବର୍ତ୍ତମାନ ପୁଣି କ'ଣ କରିବା ଦେଖ, ଏଇ ରୁଟ୍ ଓଭରଟା ରହିଗଲେ ଆମର କାମ ହବ ନାହିଁ, ତେଣୁ ପୁଣି ଏଇ ରୁଟ୍ ଓଭର ଉଠେଇବା ପାଇଁ ଆମକୁ ପଡ଼ିବ। ତାହେଲେ 2x ଟାକୁ ସେପଟକୁ ନେବା ପାଇଁ ପଡ଼ିବ। ତାହେଲେ ଆମର ଏଠି 2x plus 4 ର ଆମର ରୁଟ୍ ଓଭରଟା ଏପଟେ ରହିଲା, ଏପଟେ 16 ଅଛି, ମାଇନସ୍ ହବ 2x, ତ ଏଇଟା ରହିଲା। ତ ଏବେ ଦେଖ, ଆମର ଏଇ ଜିନିଷଟାର ରୁଟ୍ ଓଭରଟା ଉଠେଇବା ପାଇଁ ଆମକୁ ଏଠି ସ୍କୋୟାର କରିଦେଲେ ଏପଟେ ବି ସ୍କୋୟାର କରିବା ପାଇଁ ପଡ଼ିବ। ତ ଚାଲ ତାହେଲେ ବର୍ତ୍ତମାନ ଆମେ ଉଭୟ ପଟେ ସ୍କୋୟାର କରିଦେବା। ତାହେଲେ ଆମର 2x plus ହେଉଛି 4 ଯୋଉ ଅଛି, ତାର ରୁଟ୍ ଓଭରଟା ଅଛି, ତାକୁ ଆମେ ସ୍କୋୟାର କରିଦେବା। ଇକ୍ୱାଲ ଟୁ ଆସିବ କେତେ? ଇକ୍ୱାଲ ଟୁ ଆସିବ ଏଠି ମଧ୍ୟ ଆମର 16 ମାଇନସ୍ ହେଉଛି 2x, ୟାର ମଧ୍ୟ ସ୍କୋୟାର କରିଦେବା। ତ ବର୍ତ୍ତମାନ ଦେଖ, ଆମେ ଯେତେବେଳେ ଏଇଠି ସ୍କୋୟାର କରିଦେବା, ଆମର ଏଇଟା ଆସିବ 2x plus ଆସିଗଲା 4 ଇକ୍ୱାଲ ଟୁ ଏଇଟାର ସ୍କୋୟାର କଲେ ଏ ସ୍କୋୟାର, ଏ ସ୍କୋୟାର କଲେ 16ର ସ୍କୋୟାର, 16ର ସ୍କୋୟାର କେତେ ହେବ ଦେଖ, ତ 256 ଆସିବ। 256 ମାଇନସ୍ ହେବ 2ab। ତ 2ab କହିଲେ କେତେ ହେବ? 2 ଇଣ୍ଟୁ 16 ଇଣ୍ଟୁ ଆମର 2x। ତାହେଲେ ଆସିବ କେତେ ଦେଖ, 64x ପ୍ଲସ୍ ହେବ ବି ସ୍କୋୟାର କେତେ ଆସୁଛି? 2x ର ହୋଲ୍ ସ୍କୋୟାର ହେଲା 4x square. ତ ଏତିକି ଆସିଲା। ତ ବର୍ତ୍ତମାନ ଆମେ କ'ଣ କରିବା ଦେଖ, ଏଇ ଜିନିଷଟା ଆମର ଦ୍ୱିଘାତରେ ଏଇଟା ଅଛି, ତ ଏଇଟା ଦରକାର, ତ ଏତିକି ଜିନିଷ ବାଁକୁ ନେଇ ଆସିବା, ଏଟାକୁ ଡାହାଣକୁ ଦେଇଦେବା। ତ ଆମର ଆସିବ କେତେ? 4x square minus ହେଉଛି 64x plus ହେଉଛି 256 ଇକ୍ୱାଲ ଟୁ ଆସିବ କେତେ? ଏଇ ଜିନିଷଟା ସେପଟକୁ ନେଇ ନେବା, ତ ଆସିବ କେତେ ନା 2x plus ହେଲା 4। ତ that implies ଆସିବ କେତେ ଦେଖ, ଏଠି 4x square minus 64x, ତ ଏପଟର ମାଇନସ୍ 2 ଏପଟେ ଆସିଲେ ମାଇନସ୍ 2x ହେଇଯିବ ଏଟା, ତ ପ୍ଲସ୍ ଆସୁଛି 256, ଏଠି ପ୍ଲସ୍ 4ଟା ଏପଟେ ଆସିଲେ ମାଇନସ୍ 4 ଇକ୍ୱାଲ ଟୁ ଆସିଲା 0। ତ ବର୍ତ୍ତମାନ ଆସିବ ଦେଖ କେତେ, 4x square minus ହେଉଛି 66x plus ହେଲା 252 ଇକ୍ୱାଲ ଆସିଲା 0। ତ ଦେଖ ପିଲାମାନେ, ବର୍ତ୍ତମାନ ଏଇଟା ବହୁତ ବଡ଼ ରାଶିଟା, ତ ତାକୁ ଆମେ ଟିକେ ଛୋଟ କରିବା ପାଇଁ କିଛି ଉତ୍ପାଦକୀକରଣ କରିଦେବା। ତ ଏଠି ଗୋଟେ ଦୁଇ ଗୋଟେ ଉତ୍ପାଦକୀକରଣରେ ବ୍ୟବହାର କରିବା। 2 ଦୁଣେ 4, ତ 2x square minus ହେବ 33x plus ହେଉଛି 126 ଇକ୍ୱାଲ ଆସିଲା 0। ତ ବର୍ତ୍ତମାନ ଆମେ କ'ଣ କରିବା ପିଲାମାନେ ଦେଖ, ଏଇଟାକୁ ଆମେ 2 ଇଣ୍ଟୁ ଏଇ ଜିନିଷଟା ଇକ୍ୱାଲ ଟୁ 0 ଯଦି ହୁଏ, ଏଇ ଜିନିଷଟା ଇକ୍ୱାଲ ଟୁ କେତେ ବାହାରିବ ନା 0 ବାଇ 2 ମାନେ 0। ତାହେଲେ ଏଇଠି ଆମେ ଲେଖିବା କେତେ ନା 2x square. ତ ଏଠି ଆମେ ଲେଖିବା 2x square minus ହେବ 33x plus ହେଉଛି 126 ଇକ୍ୱାଲ ଟୁ ଆସିବ 0। ତ ବର୍ତ୍ତମାନ ଆମେ ଏଇଟା କ'ଣ କରିବା ଦେଖ। ତ ବର୍ତ୍ତମାନ ଆମେ ଏଟାକୁ ଭାଙ୍ଗିବା। ତ କେମିତି ଭାଙ୍ଗିବା? ତ ଏଇଟା ମଧ୍ୟ ସେଇଭଳିଆ ବଡ଼ଟା ଦେଖ ପିଲାମାନେ। ତ ପ୍ରାନ୍ତ ପଦ ଦ୍ୱୟର ଗୁଣଫଳ ହେଉଛି 2x² ସହିତ ଯେତେବେଳେ 126 ଗୁଣନ ହେବ, ତାହେଲେ ଆମର ଆସିବ କେତେ? 252 ଆସିବ। ତ 252 ଆସିଲେ ତାର ମଝି ପଦର ଭାଙ୍ଗିବା ଏମିତି, ଯେମିତିକି ମିଶିଲେ ହେବ 33x ଏବଂ ଗୁଣନ ହେଲେ 252 ଏକ୍ସ ସ୍କୋୟାର ଆସିବ। ତ ଏଠି ଭାଙ୍ଗିବା କେତେ? 2x² ରହିଲା। ଏଠି ଯଦି ଆମର ମାଇନସ୍ ହେଲା 12x minus ହେବ 21x plus ହେବ 126 ଇକ୍ୱାଲ ଆସିବ 0। ଏଇଠି ଦେଖ, ଆମର ମାଇନସ୍ 12x minus ହେଉଛି 21x, ଏଇ ଦୁଇଟାକୁ ମିଶେଇ ଦେଲେ ଆମର ହେଉଛି 33x ଆସିଯାଉଛି। ତ ଗୁଣନ କଲେ ଦେଖ, ଏଇ ଦୁଇଟା ଗୁଣନ ହେଲେ ପ୍ରାନ୍ତ ପଦ ଦ୍ୱୟର ଗୁଣଫଳ ଅର୍ଥାତ୍ ଆମର 256 ନା 252 ହେଉଛି କି ନାହିଁ ଦେଖ। 252 ଦରକାର ଆମର। ପ୍ରାନ୍ତ ପଦ ଦ୍ୱୟର ଗୁଣଫଳ 2x² ସହିତ 126 ଗୁଣନ ହେଲେ ପ୍ଲସ୍ ପ୍ଲସ୍ ହେଇକି ପ୍ଲସ୍ରେ ବାହାରିବ, ତାହେଲେ ଆମର 252 ଆସିବା ଦରକାର। ତ ଏଇ ଦୁଇଟା ପଦ ଗୁଣନ ହେଲେ ହେଉଛି କି ନାହିଁ ଦେଖ। ତ 12 1 12 2 ହାତ ରଖିଲା 1, 12 ଦୁଣେ 24, 1 25। ତ ନିଶ୍ଚିତ ଭାବରେ 252 ହେଇଯାଉଛି ଏବଂ ଏକ୍ସ ଏକ୍ସ ହେଇକି ଏକ୍ସ ସ୍କୋୟାର, ତ ପଜିଟିଭ ଆମର 252 ଏକ୍ସ ସ୍କୋୟାର ଆସିଯାଉଛି। ତ ନିଶ୍ଚିତ ଭାବରେ ଆମର ଭାଙ୍ଗିବାଟା ଠିକ୍ ଅଛି। ତ ବର୍ତ୍ତମାନ ଏଇଠି ଆମେ ଉତ୍ପାଦକୀକରଣ କରିଦେବା। ତ ଏଠି ଆସିବ କେତେ ଦେଖ। ଏଠି ଗୋଟେ 2 ଏବଂ x ଗୋଟେ କମନ ନେଲେ ଏଠି ଆସିବ x minus ହେଲା 6। ଏଠି ମଧ୍ୟ ଆମର ମାଇନସ୍ 21 ନେଲେ ଆମର ଏଠି ରହିବ x minus ହେଉଛି 6 ଇକ୍ୱାଲ ଟୁ ହେବ 0। ତ ଦେଖ, ଏଠି ଆମର ଆସିବ କେତେ ତାହେଲେ? X minus 6 into ହେଲା 2x minus ହେଉଛି 21 ଇକ୍ୱାଲ ଟୁ ଆସିଲା 0। ତ ଏଇଠି ଆମର x minus 6 equal to 0 ହେଲେ x ଇକ୍ୱାଲ ଟୁ କେତେ ବାହାରିବ ଦେଖ, 6 ବାହାରିବ। ଏଇଟା ଗୋଟେ ଭ୍ୟାଲୁ ବାହାରିଲା। ସେଇପରି ଆମର 2x minus ହେଉଛି 21 ଇକ୍ୱାଲ ଟୁ 0 ହେଲେ ଆମର ଏଠି ଆସିବ କେତେ ଦେଖ, 2x equal to ଆସିବ 21, that implies x equal to ଆସିବ କେତେ? 21 by 2। ଏଇଟା ଗୋଟେ ଆସିଲା। କିନ୍ତୁ ପିଲାମାନେ, x ର ଏଇ ଭ୍ୟାଲୁଟା ଗ୍ରହଣୀୟ ନୁହେଁ। କାହିଁକି ଦେଖ, ଏଇ ଭ୍ୟାଲୁଟାକୁ ଯଦି ଆମେ ପ୍ରୟୋଗ କରିବା ଏଇଠି ଆମର ସମାଧାନ 4 ବାହାରିବ ନାହିଁ, ସମାଧାନ 4 ବାହାରିବ ନାହିଁ। ତେଣୁ କେବଳ ଆମର ଏଇଟା ଗ୍ରହଣୀୟ ନୁହେଁ। ତେଣୁ ଏଇଟା ମୁଁ ଲେଖିଦେଲି କ'ଣ? ଗ୍ରହଣୀୟ ନୁହେଁ। କ'ଣ ପାଇଁ ଗ୍ରହଣୀୟ ନୁହେଁ ନା, ଏହା ଦ୍ୱାରା ବା ଏଇ ମୂଲ୍ୟଟାକୁ ଆମେ ନେଇକି ଆମର ସମାଧାନ କରିବା ସମ୍ଭବ ନୁହେଁ। ତେଣୁ ଆମର ସମାଧାନରେ କିଏ ଆସୁଛି? ଆମର ଏଇ 6ଟା ହିଁ ଆମର ସମାଧାନ ଆସୁଛି। ତେଣୁ ଅତଏବ ଆମେ ଲେଖିବା ସମାଧାନ 6 ହେବ। ତ ଇଏ ଥିଲା ପିଲାମାନେ ଆମର ଅନୁଶୀଳନୀ 2B ଦଶମ ଶ୍ରେଣୀର ଥିଲା, ଯେଉଁଟାକି ଆମର ସମ୍ପୂର୍ଣ୍ଣ ଶେଷ ହେଇଯାଇଛି ଏଇଠି ଆମର ସେଇ 2B ଅନୁଶୀଳନୀଟି। ତ ଆଜି ପାଇଁ ମୁଁ ଭିଡ଼ିଓଟିକୁ ଏଇଠୁ ରଖୁଛି। ତ ଆଶା କରେ ନିଶ୍ଚିତ ଭାବରେ ଏଇ 2B ଅନୁଶୀଳନୀଟି ତୁମ ପାଇଁ ନିଶ୍ଚିତ କିଛି ଉପକାର ଆସିବ। ତ ପିଲାମାନେ, ଯଦି ତୁମେମାନେ ନୂଆ କରି ମୋ ଭିଡ଼ିଓଟି ଦେଖୁଛ, ତ ନିଶ୍ଚିତ ଭାବରେ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, କାହିଁକିନା ପ୍ରତିଟି ଭିଡ଼ିଓ ଅପଲୋଡ଼ କଲା ମାତ୍ରେ ନୋଟିଫିକେସନ୍ ତୁମେମାନେ ପାଇପାରିବ। ତେଣୁ ଏଇ ଭିଡ଼ିଓଟି ଦେଖି ସାରିଲା ପରେ ଗୋଟେ ଲାଇକ୍ଟିଏ ନିଶ୍ଚିତ କରିବ ଏବଂ ତୁମେ ତୁମର ମତାମତ ଏଥିରେ ମୁଁ ଆଶା କରୁଛି। ତ ରହୁଛି, ଆଗାମୀ ଗୋଟେ ନୂଆ ଅଧ୍ୟାୟ ସହିତ ଦେଖାହେବ।